ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇଠୁ ବାବାଙ୍କର ଜର୍ଣ୍ଣି ଷ୍ଟାର୍ଟ। କାଲି ବାବା ଗଲେ ଘରୁ ବିଦା ହେଇକି, ଆଜି ପରେ ପରେ ତୁ ଆଜି ଯାଉଛୁ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ବିଦାୟର ଦିନ। ଆଜି ଆମ ବାବା ଆମକୁ ଛାଡ଼ି ଯାଉଛନ୍ତି ବର୍ଡ଼ର ଉପରକୁ। ଏଇଟା ମୁଁ ମୁହଁରେ କହିପାରିବିନି, କିନ୍ତୁ ଫିଲ୍ କରିପାରିବେ ଆପଣମାନେ। ତ ବର୍ଷାର ବାହାଘର ପାଇଁ ଖାସ୍ କରି ସେ ଘରକୁ ଆସିଥିଲେ। ସେ ଦିନ, ସେ ଡେଟ୍ ଆଜି ଆଉଥରେ ପହଞ୍ଚି ଯାଇଛି, 22 ତାରିଖ। ତ 22 ତାରିଖ ଡେଟ୍ ତାଙ୍କର ଥିଲା, ଏଠୁ ସେ ଜଏନିଂ ପାଇଁ ଯିବେ ବର୍ଡ଼ର ଉପରକୁ। ତ ସେ ଆଜି ଯାଉଛନ୍ତି। ଆଉ ଦେନ୍ କାଲି ପୁଣି ବର୍ଷାର ବିଦାୟ ଦିନ, 23 ତାରିଖ। ବହୁତ କଷ୍ଟ ସମୟ ମୋ ପାଇଁ, ଫିର୍ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ବାବାଙ୍କୁ ନେଇ ମୁଁ ଯାଉଛି ଏବେ ଟ୍ରେନ୍କୁ। ଦୁରନ୍ତ ଟ୍ରେନ୍ ଅଛି 9:55 ଆଉ ସକାଳ ଟାଇମ୍। ତ ମୁଁ ତାଙ୍କୁ ନେଇକି ଯାଉଛି, ଟ୍ରେନ୍ରେ ତାଙ୍କୁ ଛାଡ଼ିବି ଆଉ ତାଙ୍କୁ ବିଦାୟ ଦେବି। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଶେଷରେ ଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ବିଦାୟୀ ବ୍ଲଗ୍।
ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇଠୁ ବାବାଙ୍କର ଜର୍ଣ୍ଣି ଷ୍ଟାର୍ଟ। ଫାର୍ଷ୍ଟ ଯିବେ ହାୱଡ଼ା, ତ ହାୱଡ଼ାରୁ କଟିହାର ଯିବେ। ଏଇଠି ଆପଣ ଦେଖିପାରିବେ କେତେ ସୁନ୍ଦର ଆମର ପତାକା ଲାଗିଛି, ଭାରତ ତିରଙ୍ଗା, ବହୁତ ହି ସୁନ୍ଦର ଲାଗୁଛି। ଏ ଦେଖିଲ, ଫାଷ୍ଟ ଲାଗିଥିବ ପୁରା ପ୍ରଥମେ ଲାଗିଛି ଦୁରନ୍ତ ନା? ଏଠି B11 ଲେଖା ହେଇଛି, S2 କାହିଁ ଲେଖା ହେଇନି ତ କୋଉଠି? ତ ବାବାଙ୍କର ଆମର S2 ହେଇଛି, ସ୍ଲିପର କୋଚ୍। S9 ଚାଲିଛି, S9 ଆସିଲା। ବାବାଙ୍କ ବିଦାୟ ବହୁତ ହି କଷ୍ଟ ମୋମେଣ୍ଟ ମୋ ପାଇଁ। ତ ଫାଇନାଲି ଆମ ବାବା ପଳେଇଲେ ବର୍ଡ଼ର ଉପରକୁ। ପ୍ରେ କରନ୍ତୁ ସେ ଭଲରେ ଭଲରେ ଯାଇ ବର୍ଡ଼ରରେ ପହଞ୍ଚିବେ, ଡ୍ୟୁଟି କରିବେ। ବର୍ଷ ଯାକ ବାହାରେ ରୁହନ୍ତି।
କିଛି କହିପାରୁନି। ବହୁତ ହି ଶୋ ଗଛ ସୁନ୍ଦର ଲାଗୁଛି, ଛୋଟ ଫୁଲ ହେଇଛି। ଦୂରରୁ ଜାଗାଟା ବହୁତ ସୁନ୍ଦର। ଆମ ଷ୍ଟେସନ ଭିତରେ 6 ନମ୍ବର ପ୍ଲାଟଫର୍ମ ପଟେ ଏଇଟା ଅଛି। ବହୁତ ହି ବଢ଼ିଆ ଅଛି। କ'ଣ ଆଉ କହିବି ଆପଣମାନଙ୍କୁ, ଗୋଟେ ଦିନ ପରେ ବାବାଙ୍କର କଷ୍ଟ ମନରୁ ନ ଯାଉଣୁ ଆଜି ଆଉ ଗୋଟେ ଦିନର କଷ୍ଟ ପହଞ୍ଚି ଯାଇଛି। ତ କାଲି ବାବାଙ୍କର ବିଦାୟ ହେଲା, ବିଦାୟ ନେଲେ ସେ ଘରୁ, ବର୍ଡ଼ର ଉପରକୁ ଗଲେ। ଆଉ ତ ଆଜି ମୋର ଭଉଣୀ ସେ ତ ଶାଶୁଘରକୁ ଯିବ। ଏହି ସାମ୍ନାରେ ମୋରି ଆଖି ଆଗରେ ଛୋଟରୁ ବଡ଼ ହେଲା। ଛୋଟରୁ ବଡ଼ ହେଲା ମାନେ ତାର ତା ମୋ ଭିତରେ ବୟସ ଗ୍ୟାପ୍ ଯଦି ଆପଣ ଦେଖିବେ, 10 ବର୍ଷ ଭଳି ମୋଠୁ ସେ ସାନ। ତ ମୋରି ହାତରେ ମୁଁ ତାକୁ ଧରିଛି, ବଡ଼ କରିଛି। ଧୀରେ ଧୀରେ ହେଇ ସେ ବଡ଼ ହେଇ ଆଜି ସେ ମ୍ୟାରେଜ୍ ସରିଗଲାଣି ତାର ଅଲରେଡ଼ି। ସେ ତ 20-21 ବର୍ଷ ପୁରିଗଲା, ମ୍ୟାରେଜ୍ ହେଇଗଲା। ତ ମୋରି ହାତରେ ସେ ହାତ ଧରି ଚାଲୁଥିଲା, ତାକୁ ଧରି ବୁଲୁଥିଲି। ସେ ଆଜି ଆସିଥିଲା ବାବାଙ୍କୁ ବିଦାୟ ଦେବା ପାଇଁ। ବାବାଙ୍କୁ ବିଦାୟ ନେବା ପାଇଁ ଆଜି ସେ ଯାଉଛି ଘରୁ। ଘର ପୁରା ଫାଙ୍କା ହେଇଯିବ, ଘରେ କେହି ରହିବେନି। ତ ବହୁତ କ୍ରିଟିକାଲ ଟାଇମ୍ ମୋ ପାଇଁ। ତାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ ଖୁସିରେ ରହୁ, ତାକୁ କିଛି କଷ୍ଟ ନ ହଉ। ତୁ ତୁମ ବ୍ଲଗ ଦେଖିବୁ, ତାହେଲେ ଏତିକି କହିବି, ତତେ ଆଉ ମତେ କେହି ଅଲଗା କରିପାରିବେନି। ଗୋଟିଏ ଆତ୍ମା ଆମର। ତୁ ମୋଠୁ ବହୁତ ଦୂରରେ ଅଛୁ। ତୋର ପ୍ରତ୍ୟେକ କଷ୍ଟ ଭଲ ମନ୍ଦରେ ମୁଁ ତୋ ପାଖରେ ଠିଆ ହେଇଥିବି। ଦୁନିଆରେ କୌଣସି ଶକ୍ତି ନାହିଁ ଯେ ତତେ ଆଉ ମତେ ଅଲଗା କରିଦେବେ। ବାକି ଆଜି ଯୋଉ ବିଧିର ବିଧାନ ଆଗରେ ତୁ ମୋଠୁ ଅଲଗା ହେଇଛୁ, ସେମିତି କିଛି ମୋ ଭିତରେ ଇଣ୍ଟେନସନ୍ ନାହିଁ ତତେ ମୋଠୁ ଦୂରେଇ ଦେବା ପାଇଁ। ମୁଁ ଆସି ଘରେ ପହଞ୍ଚିଲୁ ଶନିବାର ଦିନ ଆଣିଥିଲି। ଆଜି ରେଟ୍ ଯଦି ମନେ ପକେଇବ, ଆଜି ରେଟ୍ ହେଉଛି ବୁଧବାର। ଏଇ 3 ଦିନ ଗ୍ୟାପ୍ ଭିତରେ କେତେବେଳେ ସରିଗଲା ସମୟ ମୁଁ ଜାଣିପାରିଲିନି। ଭାଇ, ତତେ ମୁଁ ଆଜି ନେବି ଛାଡ଼ିବା ପାଇଁ, ଛାଡ଼ିବି ତୋ ଘରେ ମୁଁ ନେଇକି ଯିବି। ସେ ସକାଳେ ଯାଇଥାନ୍ତା, କିନ୍ତୁ ତାଙ୍କ ଘରେ ଗଲେ କିଛି ଖାଇବା ପିଇବା କରିବନି, ସେଥିପାଇଁ ତାକୁ ମୁଁ ଇଭିନିଂରେ କିଛି ଖାଇବା ପିଇବା ଘରେ ବନେଇ ସେ ଖାଇ ପିଇକି ତାଙ୍କ ଘରକୁ ଯିବ। ତୋ ନନା ତତେ କେତେ ଭଲ ପାଏ, ତୋ ନନା ତୋ ସାଙ୍ଗରେ ଖେଳା କୁଦା ବା ଏତେ ଆମେ ମିଶାମିଶି କରେନି ବା ଏତେ ଆମ ଭିତରେ ଥଟ୍ଟା ମଜା ହୁଏନି, ଝଗଡ଼ାଝାଟି ବାଡ଼ିଆ ପିଟା ପାଟିତୁଣ୍ଡ ହୁଏନି, କିନ୍ତୁ ତୋତେ ମୁଁ ବହୁତ ଭଲ ପାଏ। ତୁ ମୋ ଜୀବନ। ବାସ୍, ସେ ଭଲ ପାଇବା ତତେ ମୁଁ ବୟାନ କରିପାରିବିନି। ବାସ୍, ତୋର ଟିକେ ବି କଷ୍ଟ ମୁଁ ସହିପାରିବିନି। ତୋ ଛୋଟ ମୋଟ ଛୋଟ ଯେତେ ବି କଷ୍ଟ ହଉନା କାହିଁକି, ମୋତେ ସେ ତୁ ସେମିତି କଷ୍ଟ ନ ଜାଣେ। ବାକି ତୋର ମୋର ସବୁ ଖୁସି, ମୋର ସବୁ କଷ୍ଟ, ତୋର ସବୁ ଖୁସି ଆଉ କଷ୍ଟ ମୋତେ ବାସ୍ ଦେଇଦେ, ତୁ ଖୁସି ରହ। ମୁଁ ତୋର କେବଳ ଖୁସି ଚାହେଁ। ଆଉ ତୁ ଖୁସିରେ ରହିବା ପାଇଁ ଆଜି ତୋଠୁ ମୁଁ ତୋଠୁ ଅଲଗା ଅଛି ବା ତୁ ମୋଠୁ ଅଲଗା ଅଛୁ। ବିଧିର ବିଧାନ ସଂସାର ନିୟମ ପାଇଁ ହିଁ ତୁ ଅଲଗା ଅଛୁ ମୋଠୁ। ଆମ ଘରେ ତୁ ଏତେ ଭାଇଟାଲ ପାର୍ଟ, ଛୁଆଙ୍କ କଥାଠୁ ଧରିକି ମୋ କଥା ପର୍ଯ୍ୟନ୍ତ, ମୋତେ ଉପରୁ ଖାଇବା ପିଇବା ଆଣିକି ଦବା, ସାହେବ ପୃଥିବୀ କଥା ବୁଝିବା, କେତେବେଳେ କେଉଁ ମୋମେଣ୍ଟରେ ମୋର ଖାଇବା କ'ଣ ଦରକାର, ରାତିରେ ମୁଁ ତଳକୁ ଯାଏନି ଖାଇବା ପାଇଁ, ଉପରେ ଥାଏ, ସେ ଆଣି ମୋତେ ଖାଇବାକୁ ଦିଏ। ତ ସେ ତା କାମ ବହୁତ ଭଲସେ କରେ। ମୋ ଭଉଣୀ ସହିତ ସେ ମୋ ମା ପରି ସବୁ କରେ।
ତାକୁ ମୁଁ ବହୁତ ଭଲ ପାଏ। ମୋ ପାଖରେ ଶବ୍ଦ ନାହିଁ ତତେ କହିବା ପାଇଁ। ବାକି ତୁ କେବେ ମନ ଦୁଃଖ କରିବୁନି, କେବେ ମନ ଅଶାନ୍ତି କରିବୁନି। ଯୋଉ ମୁହୂର୍ତ୍ତରେ ମତେ ଡାକିବୁ, ତୋ ସାମ୍ନାରେ ଛିଡ଼ା ହବ ତୋ ଭାଇ ଯାଇକି। ତୋ ଭାଇ ତୋତେ ବହୁତ ଭଲ ପାଏ। କାଲି ବାବା ଗଲେ ଘରୁ ବିଦା ହେଇକି, ଆଜି ପରେ ପରେ ତୁ ଆଜି ଯାଉଛୁ। ସେ ଖୁସିରେ ରହ, ତୁ ଘର ସଂସାର କର। ଯେତେବେଳେ ଅସୁବିଧା ଥିବୁ, ତୋ ଭାଇ ତୋ ସାମ୍ନାରେ ଛିଡ଼ା ହେଇଥିବ। ଏତିକି କହିବାର ଥିଲା ତତେ। ସବୁବେଳେ ତ କୁହେ ତା ଭାଉଜ ତାକୁ ବହୁତ ମିସ୍ କରେ, ସେ ଦି ଜଣ ଗୋଟିଏ ଆତ୍ମା ବୋଲି। କିନ୍ତୁ ଯେତେବେଳେ ଛୋଟ ହେଇଥିଲା, ସେ ତଳେ ପାଦ ରଖେନି। ପାଦ ଏଇଥିପାଇଁ ରଖେନି ସେ ତଳେ, ତାକୁ ବହୁତ ଅଲସର ଲାଗେ। ତ ତା ପାଦରେ ବାଲି ଲାଗିଲେ ମୁଁ ତା ପାଦ ଝାଡ଼ିଦିଏ, ମୋ କାନ୍ଧରେ ବସେଇ ତାକୁ ବୁଲାଏ। ଯେତେବେଳେ ଛୋଟଟେ ହେଇଥିଲା, ମମି ବହୁତ କାନ୍ଦେ, ମମି କାମ ଦାମ କରି ହଇରାଣ କରେ, ତାକୁ ଧରି ଦିନ ସାରା ବୁଲେ। ଇଭେନ୍ ସାହେବ ଆଉ ପୃଥିବୀ ଯେଉଁ ଦୁଇ ଜଣ ପୁଅ ମୋର, ସେମାନଙ୍କୁ ବି ମୁଁ ଏତେ ଧରିକି ବୁଲେନି ଯେତିକି ବର୍ଷାକୁ ଧରିକି ବୁଲେ। ଆଉ ତା ଭାଉଜ ତା ଜୀବନ, ସେ ବି ତାକୁ ବହୁତ ମିସ୍ କରିବ। ଆଉ ଯେତେବେଳେ ଆମର ସେତେବେଳେ ସମୟରେ ଆମର ଘର ପାଖରେ କ'ଣ ହେଇଥିଲା ନା, ବହୁତ ଜୋରେ କାଦୁଅ ହେଇଥାଏ, କାହିଁକିନା ସେତେବେଳେ ଗଭର୍ଣ୍ଣମେଣ୍ଟ ରୋଡ଼ ଆସିନଥିଲା। ତ ପାଖାପାଖି ହାଫ୍ କିଲୋମିଟର ହେବ, ସେ ସ୍କୁଲ କେମିତି ଯିବ ବର୍ଷା ଦିନ ଟାଇମ୍? ମୁଁ ତାକୁ ମୋ କାନ୍ଧରେ ବସେଇବି, ସାଇକେଲ ଗୋଟେ ସାଇଡ଼ରେ ଟେକି ଗୋଟେ କାନ୍ଧରେ ରଖିବି, ହାଫ୍ କିଲୋମିଟର ଚାଲି ଚାଲି ଯିବି, ତାକୁ ସ୍କୁଲରେ ଛାଡ଼ିକି ଆସିବି। ସେ ଦିନ ମୋର ଆଜି ମନେ ପଡ଼ୁଛି। ତ ସେଇ କୁନି କୁନି ପାଦ ତାର ଆଜି ବଡ଼ ହେଇଯାଇଛି, ସେ ଗୋଟେ ସଂସାର ମୁଣ୍ଡେଇଛି, ବର୍ତ୍ତମାନ ସଂସାର ମୁଣ୍ଡେଇ ସାରିଲାଣି ଅଲରେଡ଼ି। ତ ମୋର ଯେତେଦୂର ବିଶ୍ୱାସ, ଆମେ ଯାହାକୁ ଚୁଜ୍ କରିଛୁ ତା ହଜବେଣ୍ଡ ହିସାବରେ, ସେ ତାକୁ ବହୁତ ଖୁସିରେ ରଖିବ, ମୋ ଆତ୍ମା କହୁଛି। ଆଉ ସେ ତାର ବହୁତ କେୟାର ନେବ, ବହୁତ ପ୍ରପର କେୟାରିଂ ସେ ନେବ ବୋଲି ମୋର ବିଶ୍ୱାସ। ଆଉ ମୁଁ କେବଳ ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ତାକୁ ଢେର ସାରା ଖୁସି ଦିଅନ୍ତୁ, ତାର ସବୁ ଦୁଃଖ କଷ୍ଟ ମତେ ଦେଇଦିଅ, ତାକୁ ବହୁତ ସାରା ଭଲ ପାଇବା ଦିଅ। ଏତିକି କହିବାର ଥିଲା। ତ ସେ ଯେତେବେଳେ ଯିବ ଆପଣମାନେ ଦେଖିବେ, ମୁଁ ତାଙ୍କୁ ନେଇ ଛାଡ଼ିବି। ଚାଲନ୍ତୁ, ଭିଡ଼ିଓ ଆଗକୁ ନେବା। ଫାଇନାଲି ସେ ମୋମେଣ୍ଟ ଆସି ପହଞ୍ଚିଯାଇଛି। ମୁଁ ଏବେ ବର୍ଷାକୁ ଛାଡ଼ିବାକୁ ଯାଉଛି। ସେ ତଳେ ଅଲରେଡ଼ି ପହଞ୍ଚିଗଲାଣି, ତା ବ୍ୟାଗ୍ ନେଇ ମୁଁ ତଳ ଯାଉଛି। ଚାଲନ୍ତୁ, ବିଦାୟ ଦେବା ତା ଘରକୁ।
ମତେ କହିଲେ, କେତେଟା ଶାଶୁ?
ଏଇଟା ପକେଇଦେଲି କଭରଟା।
ମୁଁ କହିଲି 100ଟା ଶାଶୁ। ଭଗବାନ, ମୋ ମୁଣ୍ଡ ପିଟିଦେବି।
ହଉ ବର୍ଷା।
ତ ବର୍ଷାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିଲି ଏବେ। ତ ସେ ଟିକେ ମନ ଦୁଃଖ କରୁଥିଲା, ଫିର୍ ବି କାଳେ କାନ୍ଦିବ, ସେ ଚିନ୍ତାରେ ଆସିଯିବ ମନେ ପଡ଼ିକି, ତା ପୂର୍ବରୁ ମୁଁ ପଳେଇ ଆସିଛି ଘରକୁ। ମୁଁ ବି ତ ବହୁତ ମିସ୍ କରୁଛି, ତା ଭାଉଜ ତାକୁ ବହୁତ ମିସ୍ କରୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆପଣଙ୍କୁ ବ୍ଲଗ୍ ଶେଷ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ଯଦି ଭିଡ଼ିଓଟି ବା ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଛି, ତ ଆପଣ ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଏଇଠି ରଖୁଛି ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ।
Till then, bye bye.